ଡିଜିଟାଲ ମିଡ଼ିଆକୁ ସମସ୍ତ ସୁଯୋଗ ଦିଆଯାଉ,କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ। ଆଜି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘରେ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ଯୋଗଦେଇ ଡିଜିଟାଲ ମିଡ଼ିଆ ସାମ୍ବାଦିକମାନେ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଟେକ୍ନିକ୍ ଖବର ନେଉଥିବା ଭଳି ସେମାନଙ୍କୁ କୌଣସି ସାହାଯ୍ୟର ହାତ ନାହିଁ, ଆଗକୁ ସମସ୍ତ ସୁବିଧା ଦିଆଯିବ ବୋଲି କହିଥିଲେ।
ଓଡ଼ିଶା ମିଡ଼ିଆ ମହାସଂଘ ଖୁବ୍ ବଢ଼ିଆ ହେବ। ଆଜି ମୁଁ ଦେଖୁଛି ସମସ୍ତଙ୍କର ଉତ୍ସାହ ଅଛି, ଗୋଟେ ୟୁନିଟି ଅଛି। ସେମାନଙ୍କର ଇଚ୍ଛା ନିଷ୍ଠାର ସହ ତଥ୍ୟ ସଂଗ୍ରହ କରିବୁ, ବିପଦ ଆପଦ, ବନ୍ୟା ବାତ୍ୟା, ଘରପୋଡ଼ି, ଖେଳ, ନାଚ ଗୀତ କୁଦ, ସାଇନ୍ସ ଡେଭଲପମେଣ୍ଟ, କୃଷିର ବିକାଶ ସବୁ ଲୋକଲୋଚନକୁ ଆଣିବୁ। ଏଇ ଯେଉଁ ପ୍ରତିଜ୍ଞା କରି ଆଜି ୟୁନିୟନଟେ କରିଛନ୍ତି, ସଂଘ କରିଛନ୍ତି, ମୁଁ ଆଶା କରୁଛି ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଲକ୍ଷ୍ମୀ, ଦୁର୍ଗା, ଗଣେଶ, କାର୍ତ୍ତିକ ସାହାଯ୍ୟ କରନ୍ତୁ, ସଂଗଠନ ସୁଦୃଢ଼ ହେଉ ଏବଂ ଯେଉଁମାନେ ରିପୋର୍ଟର ଅଛନ୍ତି ତାଙ୍କ ଉତ୍ସାହ ବଢ଼ୁ। ସେମାନେ ସମସ୍ତେ ଲାଗି ପଡ଼ିକି ପ୍ରାକ୍ଟିସ୍ କରନ୍ତୁ, ଅଭ୍ୟାସ କରନ୍ତୁ। ଏଇ ଯେଉଁ ମିଡ଼ିଆ ଯେଉଁ କାର୍ଯ୍ୟକ୍ରମ ଇଏ ଯେମିତି ସଫଳ ହେବ ଏବଂ ଦୁନିଆର ଲୋକମାନେ ସାରା ଦୁନିଆର କଥା ତମ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଜାଣିପାରୁଛନ୍ତି, ଯଥାଶୀଘ୍ର ଜାଣିପାରୁଛନ୍ତି, ଇମିଡ଼ିଏଟ୍ ଜାଣିପାରୁଛନ୍ତି, ସେ କାର୍ଯ୍ୟକ୍ରମ ହାତକୁ ନେଇ ଆପଣ ସଫଳ କରନ୍ତୁ।
ମୋବାଇଲଟା ଟିକେ ତଳକୁ କର।
ଧନ୍ୟବାଦ। କେବଳ ସରକାର ଚାହୁଁନାହାନ୍ତି, ସରକାର ଯଦି ଚାହୁଁଥାନ୍ତେ ହରେକୃଷ୍ଣ ମହତାବ ସଚିବାଳୟ ତମକୁ ଗୋଟେ ରୁମ୍ ଦେଇଥିଲେ ରିପୋର୍ଟିଂ କରିବା ପାଇଁ, ତଥ୍ୟ ସଂଗ୍ରହ ପାଇଁ, ତାକୁ ଉଠେଇଦେଲେ, ସଚିବାଳୟ ବନ୍ଦ। ଇଆଡ଼େ କହୁଛି ଚତୁର୍ଥ ସ୍ତମ୍ଭ ମିଡ଼ିଆ, ସେକ୍ରେଟେରିଏଟ୍ ବନ୍ଦ, ଡିରେକ୍ଟରେଟ୍ ବନ୍ଦ, ଡିଜି ଅଫିସ ବନ୍ଦ। ଆଉ କ'ଣ ଏ ସାମ୍ବାଦିକମାନେ ଖାଲି ଗଛ ତଳେ ବୁଲିବେ, ତପସ୍ୟା କରିବେ?
ଗୋଟେ କଥା କହିବା, ପ୍ରତ୍ୟେକ କ୍ଷେତ୍ରରେ ୱେବ୍ ସାମ୍ବାଦିକ ପ୍ରତ୍ୟେକ ଜାଗାରେ ପହଞ୍ଚୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ, କିନ୍ତୁ ସେତିକି ସମ୍ମାନ ପାଇପାରୁନାହାନ୍ତି, କ'ଣ କହିବେ?
ନାଇଁ, ପାଉନାହାନ୍ତି। ସରକାର ଦେଲେ ଅନ୍ୟମାନେ ଦେବେ। ସରକାର ଯଦି ତମକୁ ଅବହେଳା କରିବେ, ସଚିବାଳୟରେ ତମ ଘରକୁ ଦେବେନି, ସଚିବାଳୟ ପୁରେଇ ଦେବେନି, ଡିରେକ୍ଟରେଟ୍ ପୁରେଇ ଦେବେନି, ତମେ ଡିଜି ଅଫିସ ଯାଇପାରିବନି, ତାହେଲେ ତମର ସମ୍ମାନ ରହିଲା କେଉଁଠି?
ତମ ମୋବାଇଲ ବୁମ୍ ଦେଖାଯାଉନି ତମ ମୋବାଇଲ।
ତମ ସମ୍ମାନ ବଢ଼େଇଲେ ସରକାର, ଲୋକମାନେ ତମକୁ ସମ୍ମାନ ଦେବେ। ତଥାପି ତମ କର୍ତ୍ତବ୍ୟ ତମେ କରିଚାଲ, ପ୍ରକୃତ ତଥ୍ୟ ଲୋକଲୋଚନ।
ଯେ ଆପଣମାନଙ୍କର ଏ ସଂଘ ବହୁତ ସୁଦୃଢ଼ ହେଉ, ଦୀର୍ଘଜୀବୀ ହେଉ, ସଫଳତା ହାସଲ କରୁ, ଓଡ଼ିଶାର ଜନସାଧାରଣଙ୍କର ସମସ୍ୟା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଆପଣଙ୍କ ଚ୍ୟାନେଲର ଉତ୍ତରୋତ୍ତର କାମନା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେ ନିଶ୍ଚିତ ଭାବରେ ଏ ଯେଉଁ ମହାସଂଘ ଡିଜିଟାଲ କ୍ଷେତ୍ରରେ ଆଜି ପୁରା ଭାରତବର୍ଷ ଆଜି ଡିଜିଟାଲ ଆଡ଼କୁ ଯାଉଛି ଏବଂ ଆପଣ ଦେଖୁଥିବେ ଡିଜିଟାଲରେ ଗୋଟେ ଗୋଟେ ସରକାର ବନିଯାଉଛି, ଗୋଟେ ଗୋଟେ ସରକାର ବି ଭାଙ୍ଗି ଯାଉଛି। ତେଣୁ ଡିଜିଟାଲର ପ୍ରଭାବ ବହୁତ ଯୁବକମାନଙ୍କ ଉପରେ ଅଛି, ମହିଳାମାନଙ୍କ ଉପରେ ଅଛି, ଚାଷୀମାନଙ୍କ ଉପରେ ଅଛି, ବୁଢ଼ା ବୁଢ଼ୀମାନଙ୍କ ଉପରେ ଅଛି। ସମସ୍ତେ ଆଜି ଡିଜିଟାଲକୁ ଆଦରେଇ ନେଲେଣି। ତେଣୁ ମୁଁ ନିବେଦନ କରିବି ପୁରା ଆପଣମାନେ ଡିଜିଟାଲ ସଂଘ ଠିକ୍ ଭାବରେ ଲୋକଙ୍କ ପାଖରେ ସମସ୍ୟା ପହଞ୍ଚୁ ଏବଂ ଲୋକଙ୍କର ଯେଉଁ ବହୁତ ଗାଁ ଗହଳରେ, ପୁରପଲ୍ଲୀରେ ଥିବା, ଟ୍ରାଇବାଲ ଏରିଆରେ, ବହୁତ ରୁରାଲରେ ଥିବା ଆପଣମାନେ ପହଞ୍ଚି ପାରୁଛନ୍ତି, ତାଙ୍କର ସମସ୍ୟା ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ, ସରକାର ପାଖରେ ପହଞ୍ଚାନ୍ତୁ। ପହଞ୍ଚିଲେ ନିଶ୍ଚିତ ଭାବରେ ଆହୁରି ଆପଣଙ୍କର ଯେଉଁ ଚ୍ୟାନେଲ ଷ୍ଟ୍ରଙ୍ଗ ହେବ, ଆପଣଙ୍କର ସଂଘ ଷ୍ଟ୍ରଙ୍ଗ ହେବ ଏବଂ ଲୋକଙ୍କର ବିଶ୍ୱାସ ଜିତିବା ପାଇଁ ଆପଣଙ୍କର ପ୍ରୟାସ ଜାରି ରହିବ।
ଯେଉଁ ପ୍ରକାର ଆମର ସାମ୍ବାଦିକ ଭାଇମାନଙ୍କ ଉପରେ ଆକ୍ରମଣ ହେଉଛି, ଗୁଡ଼ାଏ ଜାଗାରେ ଦେଖିଥିବେ ଆପଣ। ଆପଣଙ୍କ ରାଜ୍ୟ ସରକାର ଆମେ କିଛି ସହଯୋଗିତା ପାଇବୁ ଆମେ?
ଆପଣମାନେ ଯେମିତି ସଂଘ କଲେଣି, ଏତେ ଜଣ ଯେମିତି ଏକଜୁଟ, ଦେଖନ୍ତୁ ସବୁବେଳେ ଟିମ୍ ହିଁ ସକ୍ସେସ୍ କରେ। ଆପଣ ଇଣ୍ଡିଭିଜୁଆଲି ଥିଲେ ଆପଣଙ୍କର ସମସ୍ୟାଟାକୁ ଠିକ୍ ଭାବରେ କେହି ପହଞ୍ଚି ପାରୁନଥିଲେ। ଏବେ ଆପଣ ଗୋଟେ ଟିମ୍ ହେଇଗଲେ, ଏ ଟିମ୍ ବଜାୟ ରହୁ। ଜଣେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ପୁରା ଟିମ୍ ତା ପଛରେ ଛିଡ଼ା ହଉ। ଏବଂ ମୁଁ କହୁଥିଲି ମୋର ବକ୍ତବ୍ୟରେ ଦେଖିଥିବେ, ଆମକୁ ମଧ୍ୟ ଆମର ବି ଡିଜିଟାଲ ୱିଙ୍ଗସ୍ ଅଛି। ସବୁ ଦଳ ଏବେ ସେମାନେ ଡିଜିଟାଲ ଆଡ଼କୁ ଗଲେଣି, ସମସ୍ତେ ଡିଜିଟାଲକୁ ପ୍ରାଧାନ୍ୟ ଦେଉଛନ୍ତି। ତେଣୁ ଆପଣମାନେ ଆଜ୍ଞା,
ଆପଣ ରାଜ୍ୟ ସରକାରରେ ଅଛନ୍ତି ବର୍ତ୍ତମାନ, କ'ଣ ଆପଣ ରାଜ୍ୟ ସରକାରଙ୍କ ପାଖେ ଦାବି ରଖିବେ ଯେ ଆମ ଡିଜିଟାଲ ମିଡ଼ିଆ ଯେଉଁ ଆସୋସିଏସନ୍ ଆଜି ହେଇଛି, ଆପଣ କ'ଣ ଦାବି ରଖିବେ ସରକାରଙ୍କ ନିକଟରେ?
ଆପଣଙ୍କର କ'ଣ ସମସ୍ୟା ଅଛି? ଆମେ ଆପଣଙ୍କର ଯେଉଁମାନେ ଲିଡ଼୍ କରୁଛନ୍ତି ସେମାନେ ଗୋଟେ ଟର୍ମ କଥା ବି ହେଇଛନ୍ତି ସରକାରଙ୍କ ସାଙ୍ଗରେ। ଏବେ ଆପଣଙ୍କର ଆସୋସିଏସନ୍ ହେଇଗଲା, ଆପଣଙ୍କର ଆସୋସିଏସନ୍ ଆଜି ଫର୍ମେସନ୍ ହେଇଯିବ। ଆପଣମାନେ କ'ଣ କ'ଣ ଡିମାଣ୍ଡ ଚାହୁଁଛନ୍ତି ସବୁ କଥା ନିଶ୍ଚିତ ଭାବରେ, ଯେହେତୁ ମୁଁ ସରକାର ଦଳରେ ଅଛି, ମୁଁ ଆପଣଙ୍କର ସେତୁ ଭଳିଆ କାମ କରିବି। ଆପଣଙ୍କର ସମସ୍ୟାକୁ ନେଇକି ଗୋଟେ ଥର ଆଲୋଚନାରେ ସବୁ ସମସ୍ୟା ସମାଧାନ ହେଇଯାଏନି, ଗୋଟେ ପଲିସି ଡିସିସନ୍ର କଥା ଅଛି। ନିଶ୍ଚିତ ଭାବରେ ମୋର ବହୁତ କନଫିଡେନ୍ସ ଅଛି, ଆମ ସରକାର କାହା କୌଣସି ସଂଘ କୌଣସି ଇଏକୁ କେବେ ବି ଉଣା କରେ ନାହିଁ। ସମସ୍ତଙ୍କ ସମସ୍ୟା ସମାଧାନ କରିବାରେ ଆମ ସରକାର ତତ୍ପର। ଏବଂ ଡିଜିଟାଲ କ୍ଷେତ୍ରରେ ମଧ୍ୟ ଯଦି ଆଜି ଏତେ ବଡ଼ ସଂଘ ମୁଁ ଦେଖିଲି, ବହୁତ ଖୁସି ଲାଗିଲା। ଏବଂ ଆହୁରି ମଧ୍ୟ ମୁଁ କହିଛି କି ଯେଉଁମାନେ ରହିଯାଇଛନ୍ତି ସମସ୍ତଙ୍କୁ ଆଡ଼୍ କରନ୍ତୁ ଏଥିରେ, ଏବଂ ଆପଣଙ୍କର ସମସ୍ୟା କ'ଣ ଅଛି ଆପଣଙ୍କ ଭିତରେ ଆଲୋଚନା କରି ଗୋଟେ ରିପ୍ରେଜେଣ୍ଟେସନ୍ ଆପଣ ଯିବେ। ସେ ଦିଗରେ ମୁଁ ସରକାରଙ୍କ ସହିତ କେମିତି ଆଲୋଚନା ହେବ ଏ ବିଷୟରେ ମୋର ପ୍ରୟାସ ଜାରି ରହିବ।
ଧନ୍ୟବାଦ।
ସମ୍ମାନ ଦେବା ପାଇଁ ଆଉ ଆପଣମାନଙ୍କର ଯେଉଁ ସ୍ୱର, ତା ମାଧ୍ୟମରେ ଓଡ଼ିଶାର ରାଜନୀତି, ସାମାଜିକ ବ୍ୟବସ୍ଥା, ସଂସ୍କୃତି, ଅର୍ଥନୀତିକୁ ପ୍ରଭାବିତ କରିବାର ଆପଣମାନେ ଯେଉଁ ଚେଷ୍ଟା କରୁଛନ୍ତି, ତାକୁ ଆମ ପାର୍ଟି ସ୍ୱାଗତ କରୁଛି। ଆଉ ଏପରି ଏକ ପ୍ରୟାସ ଯେ ଡିଜିଟାଲ ମିଡ଼ିଆକୁ ସଂଗଠିତ କରିବା, ତାର ଗୋଟେ ନୀତି ନିୟମ ଆଧାରରେ ସମସ୍ତ ଡିଜିଟାଲ ମିଡ଼ିଆର ମାଲିକମାନେ ଆଉ ରିପୋର୍ଟରମାନଙ୍କୁ ସମ୍ମାନର ସହିତ ତାଙ୍କ କାମ କରିବାକୁ ସୁଯୋଗ ଦେବା, ମୁଁ ଭାବୁଛି ଆଜିର ଏଇ ଯେଉଁ ପ୍ଲାଟଫର୍ମର ଉଦ୍ଦେଶ୍ୟ ସଫଳ ହେବ। ଆପଣମାନଙ୍କୁ ସମସ୍ତଙ୍କୁ ଢେର ଢେର ବଧାଇ, ଧନ୍ୟବାଦ ଆଉ ଶୁଭେଚ୍ଛା। ଆପଣମାନେ ଆଗକୁ ବଢ଼ନ୍ତୁ, ଭଲରେ ବଢ଼ନ୍ତୁ, ସଫଳ ହୁଅନ୍ତୁ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।